ଉପରେ ଅତିରିକ୍ତ ଶୁଳ୍କ ଲଗାଇବେ କି ଟ୍ରମ୍ପ, ପ୍ରଶ୍ନ ଉଠିଛି। ପୁଣି ଲାଗିବ କି 25%ର ଟାରିଫ? ଏନେଇ ସଂକେତ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ର ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭାରତ ଉପରେ ଫେଜ୍ 2ର ଏବଂ ଫେଜ୍ 3ର ପ୍ରତିବନ୍ଧକ କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଭାରତ ଉପରେ 50% ଶୁଳ୍କ ଲଗାଇବା ବେଳେ ଟ୍ରମ୍ପ ସଂକେତ ପରେ ଏହି ଶୁଳ୍କ 75%କୁ ବଢ଼ିପାରେ ବୋଲି ଚର୍ଚ୍ଚା। ପ୍ରଥମେ 25, ତାପରେ 50, ଏବେ 75। ରୁଷିଆଠାରୁ ଭାରତ ତେଲ କ୍ରୟ କରି ଜାରି ରଖିଥିବାରେ ଖପା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ଦିଗରେ କାମ ନ ହୁଏ, ରୁଷିଆକୁ ପାନେ ଦେବାକୁ ଯାଇ ଭାରତ ଉପରେ ରାଗ ସୁଝାଉଛନ୍ତି କି ଟ୍ରମ୍ପ ବୋଲି ପ୍ରଶ୍ନ ଉଠିଛି। ତ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଟାରିଫର ଧମକ ଦେଇ ଆସୁଛନ୍ତି, ପ୍ରଥମେ 25%, ତାପରେ 25, 50 ହୋଇଛି ଏବଂ ଏବେ ଆଉ 25%ର ଟାରିଫ ବଢ଼ାଇବା କଥା କୁହାଯାଉଛି। ପୁଣି ଭାରତ ଉପରେ ଅତିରିକ୍ତ ଶୁଳ୍କ ଲଗାଇବେ କି ବୋଲି ପ୍ରଶ୍ନ ଉଠିଛି। ପୁଣି ଲାଗିବ କି 25% ଟାରିଫ ବୋଲି କୁହାଯାଉଛି, କାରଣ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରିଛନ୍ତି, ହ୍ୱାଇଟ୍ ହାଉସ୍ରେ ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭାରତ ଉପରେ ଫେଜ୍ 2 ଏବଂ ଫେଜ୍ 3 ପ୍ରତିବନ୍ଧକ କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଜ୍ଞା ପରିମିତା ପତ୍ରୀ। ପ୍ରଜ୍ଞା, ଇଏ ଧମକ ଉପରେ ଧମକ, ପ୍ରଥମେ 25, ତାପରେ ଆଉ 25 ଏବଂ ଏବେ ଆଉ 25ର କଥା କୁହାଯାଉଛି। ସାଙ୍କସନ୍ସ, ଟାରିଫ, କ'ଣ ନାଇଁ କ'ଣ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତ ଟିକେ ବୁଝେଇ ଦିଅନ୍ତୁ ଏବେ ଚାହୁଁଛନ୍ତି କ'ଣ ଡୋନାଲ୍ଡ ଟ୍ରମ୍ପ?
ଦେଖନ୍ତୁ, ଏବେ ପୁଣି ଥରେ ଭାରତ ଉପରେ ଆହୁରି ଟ୍ୟାରିଫ ଲାଗିପାରେ, ଅର୍ଥାତ୍ ଆହୁରି ଶୁଳ୍କ ଲଗେଇ ପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଏକଥା ଏଇଥିପାଇଁ କୁହାଯାଉଛି ଯେ ସିଏ ନିଜେ ଗୋଟିଏ ସଂକେତ ଦେଇଛନ୍ତି। କ'ଣ ନା ପୁଣି ଭାରତ ଉପରେ ଯେଉଁ ଶୁଳ୍କ ଲଗାଯାଇପାରେ, ଏ ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠୁଛି ତାର ସଂକେତ ନିଜେ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି। ଭାବୁଥିବେ ଏକଥା କୋଉଠି କ'ଣ ଆଉ କେବେ ହେଇଗଲା। ଗତକାଲି ହିଁ ଓଭାଲ ଅଫିସ, ଯାହାକି ହ୍ୱାଇଟ୍ ହାଉସ୍ରେ ଅଛି ଆମେରିକାରେ, ସେହି ଜାଗାରେ ଗତକାଲି ପୋଲାଣ୍ଡ ରାଷ୍ଟ୍ରପତି ଆମେରିକାକୁ ଯାଇଛନ୍ତି। ସେଇ ଜାଗାରେ ବସିକି ଦୁଇ ରାଷ୍ଟ୍ରମୁଖ୍ୟ କଥାବାର୍ତ୍ତା ହେଉଛନ୍ତି ଆଉ ସେଠି କିଛି ସାମ୍ବାଦିକ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶ୍ନ କରୁଛନ୍ତି। ସାମ୍ବାଦିକଙ୍କର ସିମ୍ପଲ ଆଉ ସରଳ ଗୋଟିଏ ପ୍ରଶ୍ନ ଥିଲା ଯେ ଯେହେତୁ ରଷିଆ ଆଉ ୟୁକ୍ରେନ ଯୁଦ୍ଧ ଏତେ ଲମ୍ବା ସମୟ ହେଲା ଚାଲିଲାଣି, ଆମେରିକାର ରାଷ୍ଟ୍ରପତି ଅନେକ ଦିନ ହେଲାଣି କ୍ଷମତାକୁ ଆସିଲେଣି, ତାପରେ ବି ଟ୍ରମ୍ପ କାହିଁକି ରଷିଆ ଉପରେ ଡାଇରେକ୍ଟଲି କିଛି ବି ଶୁଳ୍କ ଲଗାଇ ନାହାନ୍ତି? ଏ ପ୍ରଶ୍ନ ଥିଲା ଡୋନାଲ୍ଡ ଟ୍ରମ୍ପକୁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ତାର ଉତ୍ତର କରିନାହାନ୍ତି, କାହିଁକିନା ଡୋନାଲ୍ଡ ଟ୍ରମ୍ପ ସତରେ ବି ରଷିଆ ଉପରେ ସେମିତି କିଛି ଟାରିଫ ଲଗେଇ ନାହାନ୍ତି ଏବଂ କୁହାଯାଉଛି ଟ୍ରମ୍ପ ଆଉ ପୁଟିନଙ୍କର ଭିତିରିଆ ଖେଳ ଚାଲିଛି। ତେଣୁ ସେ ପ୍ରଶ୍ନରେ ସେ ଚିଡ଼ିଗଲେ, ଚିଡ଼ି ଯାଇକି ସେ ଉତ୍ତର ଯାହା ଦେଲେ ତାହା ହିଁ ସଂକେତ ହେଇଗଲା ଭାରତ ପାଇଁ ଯେ କେମିତି ଭାରତ ପାଇଁ ଆଗାମୀ ଦିନରେ ଟ୍ରମ୍ପ କ'ଣ ଯୋଜନା କରୁଛନ୍ତି। ଟ୍ରମ୍ପ କହୁଛନ୍ତି ଯେ ଯଦି ଭାବୁଛନ୍ତି ଯେ ରଷିଆ ଉପରେ କୌଣସି ଟ୍ୟାରିଫ ଲାଗି ନାହିଁ, ତାହେଲେ ଯୋଉ ଭାରତ ଉପରେ ଶୁଳ୍କ ଲଗାଯାଇଛି ସିଏ କ'ଣ? ଇଏ ଅଜବ କଥା କହୁଛନ୍ତି ଟ୍ରମ୍ପ ଯେ ରଷିଆ ଉପରେ ପ୍ରଶ୍ନ ପଚାରିଲାକୁ ସେ ଭାରତ ଉପରେ ଉତ୍ତର ଦେଉଛନ୍ତି। ଭାରତ ଉପରେ ଉତ୍ତର ଦେଇକି କହୁଛନ୍ତି ଯେ ଆଗାମୀ ଦିନରେ ଫେଜ୍ 2 ଫେଜ୍ 3ର ସ୍ୟାଙ୍କସନ୍ ଲାଗିପାରେ। ଏ କଥା ସେ ସ୍ୟାଙ୍କସନ୍ ୱାର୍ଡକୁ ମେନସନ୍ କରୁଛନ୍ତି, କିନ୍ତୁ ସ୍ୟାଙ୍କସନ୍ର ଡୋନାଲ୍ଡ ଟ୍ରମ୍ପଙ୍କ ମତରେ ଅନେକ ଅର୍ଥ। କେତେବେଳେ ସେ ସ୍ୟାଙ୍କସନ୍ର ଅର୍ଥ ଟ୍ୟାରିଫକୁ ବୁଝାନ୍ତି ତ କେତେବେଳେ ସ୍ୟାଙ୍କସନ୍ର ଅର୍ଥ ଆଉ କିଛିକୁ ବୁଝାନ୍ତି। ତେଣୁ ଯେତେବେଳେ ସେ କହୁଛନ୍ତି ଯେ ଫେଜ୍ 2 ଫେଜ୍ 3ର ସ୍ୟାଙ୍କସନ୍ ଭାରତ ଉପରେ ସେ ଖୁବ୍ ଶୀଘ୍ର ଲଗାଇବାକୁ ଯାଉଛନ୍ତି, ତ ଏଠି ଗୋଟେ ପ୍ରକାର ଡାଇରେକ୍ଟ ସଂକେତ ଯେ ଯଦି ଭାରତ ରଷିଆ ଠାରୁ ତେଲ କିଣା ଜାରି ରଖେ ତେବେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ଉପରେ ଶୁଳ୍କ ଲଗାଇ ପାରନ୍ତି, ଆଉ ସେ ଶୁଳ୍କ ହୁଏତ 25% ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଉ ଏ ବ୍ୟତୀତ ସ୍ୟାଙ୍କସନ୍ କଥା ଯୋଉ କୁହାଯାଉଛି, ଯଦି ଶୁଳ୍କ କଥା ନ ହୁଏ ତେବେ ଆହୁରି ହଁ
ନିଶ୍ଚିତ ଭାବରେ ପ୍ରଜ୍ଞା, ଯେଉଁ ସାଙ୍କସନ୍ସ କଥା କୁହାଯାଉଛି, ଯେମିତି ଆମେ ଟାରିଫ କଥା ଜାଣିଛେ କି ବ୍ୟବସାୟ ଚାଲିବ କିନ୍ତୁ ଟ୍ୟାରିଫଟା ବଢ଼ିଯିବ, ତ ଟ୍ୟାରିଫ ବଢ଼ିବା ପରେ ଏବେ ସାଙ୍କସନ୍ସର କଥା କହୁଛନ୍ତି, ମାନେ ଅନେକ ଜିନିଷରେ ଯଦି ଯିବାର ମାନେ ଆମଦାନୀ ରପ୍ତାନୀ ଯଦି ବନ୍ଦ ହେଇଯିବ ତାହା ମଧ୍ୟ ବଡ଼ କଥା। କିନ୍ତୁ ଆପଣ ଯେଉଁ ବଡ଼ କଥା କହିଲେ କି ଟ୍ରମ୍ପ ଏବଂ ପୁଟିନଙ୍କ ଭିତରେ ଯେଉଁ ଆଲୋଚନା ହେଇଥିଲା ସେଥିରେ ବଲିକା ବକରା ବା ଆମେ କହିପାରିବା କି ବଳି ପଡ଼ିଯାଇଛି, ଗୋଟେ ମୋହରା ହିସାବରେ ଭାରତକୁ ବ୍ୟବହାର କରୁଛନ୍ତି। ତାଙ୍କର ଯଦି ଦମ ଅଛି ସେ ରୁଷିଆ ଉପରେ ଲଗେଇ ପାରନ୍ତି, କିନ୍ତୁ ଭାରତ ଉପରେ ପ୍ରଥମେ 25, ତାପରେ ଆଉ 25, ଏବେ ଆଉ 25ର କଥା କହୁଛନ୍ତି। ତ ଏ ଧମକକୁ ଭାରତ ତ ମାନି ନାହିଁ, ସେ ଯେଉଁ ତେଲ କିଣୁଥିଲା ଅଧିକ ତେଲ କିଣିବ ବୋଲି କୁହାଯାଉଛି। ତ ଏବେ ଷ୍ଟ୍ରାଟେଜି କ'ଣ ରହିଛି ଏବଂ ୟାକୁ ନେଇକି ଭାରତ ତରଫରୁ କ'ଣ କରାଯାଉଛି?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ବହୁତ ମିଛ କହୁଛନ୍ତି।
ହୁଁ ହୁଁ
ଏକଥା ମୁଁ ଏଇଥିପାଇଁ କହୁଛି ମିଛ କହିବା କଥା, କାରଣ ଗତକାଲି ହିଁ ଯେତେବେଳେ ଏଇ ଓଭାଲ ଅଫିସର ଯେତେବେଳେ ପ୍ରଶ୍ନର ଉତ୍ତର ଦେଲେ, ସେ କହିଲେ ଯେ ଯୋଉ ଶୁଳ୍କ ସେ ଭାରତ ଉପରେ ଲଗେଇଛନ୍ତି ରଷିଆ ଠାରୁ ତେଲ କିଣୁଥିବାରୁ, ବର୍ତ୍ତମାନ ଭାରତ ଆଉ ରଷିଆ ମଧ୍ୟରେ ବିଲିୟନ୍ସ ଅଫ ଡଲାର୍ସର କ୍ଷତି ହେଉଛି, hundred of billions of dollar ଏଭଳିଆ କଥା କହୁଛନ୍ତି।
ହୁଁ
ଅର୍ଥାତ୍ ସେ କହୁଛନ୍ତି ଯେତିକି ଦୁଇ ଦେଶ ମଧ୍ୟରେ ଆମର ତ ସେତିକି ବାଣିଜ୍ୟ କାରବାର ହିଁ ନାହିଁ ଯେତିକି ସେ କ୍ଷତି ହେବା କଥା କହୁଛନ୍ତି। ତେଣୁ ଯେତେବେଳେ ସେ ଗୋଟେ ନମ୍ବର ସମସ୍ତଙ୍କ ସାମ୍ନାରେ ରହୁଛନ୍ତି ରାଷ୍ଟ୍ରପତି ନିଜେ, ତଥାପି କୌଣସି ଫ୍ୟାକ୍ଚୁଆଲ ଠିକ୍ ନାହିଁ, ଅର୍ଥାତ୍ ସେ ନମ୍ବରରେ ହିଁ ତାଳମେଳ କିଛି ନାହିଁ। ତେଣୁ ସିଏ ତ ମିଛ ପରେ ମିଛ କହିକି ସାରା ବିଶ୍ୱକୁ ଭ୍ରମିତ କରିବାକୁ ଚାହୁଁଛନ୍ତି।
ସିଧାସଳଖ କହୁଛନ୍ତି ଯେ ହଣ୍ଡ୍ରେଡ ଅଫ ବିଲିୟନ୍ସ ଅଫ ଡଲାରର କ୍ଷତି ହେଇଛି। କିନ୍ତୁ ଯଦି ସତ ଦେଖିବା, ଭାରତ ସହିତ ରଷିଆ ଏତିକି ପରିମାଣର ବେପାର ବି ନାହିଁ, ତ କ୍ଷତି ହେବାର ତ ପ୍ରଶ୍ନ ଉଠୁନି। ତେଣୁ ସେ କଥା ସେ ପ୍ରଥମେ ମିଛ କହିଲେ। ଦ୍ୱିତୀୟରେ କହୁଛନ୍ତି ଯେ ରଷିଆକୁ ପାନେ ଦେବା ପାଇଁ ମୁଁ ଭାରତ ଉପରେ ଆହୁରି ଚାପ ପକେଇବି, ଯାହା ରଷିଆକୁ ପ୍ରେସରାଇଜ କରିବ। ତ ଏକଥା ଯୋଉ ବାରମ୍ବାର କହୁଛନ୍ତି, ଏଥିରୁ ହିଁ ଜଣାପଡୁଛି ଟ୍ରମ୍ପ କେମିତି ଭାରତ ପ୍ରତି ମନୋଭାବ ରଖିଛନ୍ତି ଏବଂ ଆଗାମୀ ଦିନରେ ହୁଏତ ଆହୁରି ଶୁଳ୍କ ମଧ୍ୟ ଲଦି ଦେଇପାରନ୍ତି, ନହେଲେ ସ୍ୟାଙ୍କସନ। ସ୍ୟାଙ୍କସନ କ'ଣ ହେଇପାରେ? ଗୋଟେ ସ୍ୟାଙ୍କସନ ଯେ ଭାରତୀୟ ଯୋଉ ବ୍ୟାଙ୍କ ଗୁଡ଼ିକ ଅଛି ତା ଉପରେ ସ୍ୟାଙ୍କସନ ଲଗେଇବେ ଯେ ଯେମିତି ୟୁଏସ୍ର ଯୋଉ ବ୍ୟାଙ୍କିଂ ସିଷ୍ଟମ ଅଛି ତାକୁ ସେ ବ୍ୟବହାର ନ କରିପାରନ୍ତି, ତା ଦ୍ୱାରା ଭାରତର ଅର୍ଥନୀତି କ୍ଷତିଗ୍ରସ୍ତ ହେବ। ଆଉ ଯୋଉଥିପାଇଁ କି ଭାରତ ପଦକ୍ଷେପ ନେବା ବି ଆରମ୍ଭ କରିଦେଲାଣି। ଯୋଉ ୟୁଏସ୍ର ଯୋଉ ଟ୍ରେଜେରୀ ଅଛି ସେଥିରୁ ଯୋଉ ଫରେକ୍ସ ରିଜର୍ଭ ଅଛି ତାକୁ କାଢ଼ିକି ବର୍ତ୍ତମାନ ସୁନା କିଣିବା ଆରମ୍ଭ କଲାଣି ଆରବିଆଇ। ତେଣୁ ସେ ପଦକ୍ଷେପ ବି ନିଆଯାଉଛି ଭାରତ ପକ୍ଷରୁ। କିନ୍ତୁ ବର୍ତ୍ତମାନ ଟ୍ରମ୍ପଙ୍କ ମୁଣ୍ଡରେ ଏବେ ଏଇସବୁ ହିଁ ଚାଲିଛି, କେମିତି ଭାରତକୁ ସେ ଆହୁରି ପାନେ ଦେବେ, କାହିଁକି ନା ଭାରତ ଆମେରିକା କଥା ଶୁଣୁନାହିଁ, ରଷିଆ ଠାରୁ ତେଲ କିଣା ଜାରି ରଖିଛି। ତ ମୁଁ ଏଠି ଖାଲି ଆଉ ଗୋଟେ କଥା କହିଦେବି ଯେ ଯେତେବେଳେ ଟ୍ୟାରିଫ କଥା ଆମେ ଆଲୋଚନା ହେଉଛନ୍ତି, ବର୍ତ୍ତମାନ ସମୟରେ ଭାରତ ଉପରେ 50% ଶୁଳ୍କ ଲାଗିଛି। ପ୍ରଥମେ ହେଉଛି ରେସିପ୍ରୋକାଲ ଟ୍ୟାରିଫ, ଅର୍ଥାତ୍ ଯେସାକୁ ତେସା ନୀତିରେ ଟ୍ୟାରିଫ 25%, ଆଉ ରଷିଆ ଠାରୁ ତେଲ କିଣୁଥିବାରୁ ଆଉ 25%, ତ ମିଶିକି 50% ଶୁଳ୍କ ବର୍ତ୍ତମାନ ଭାରତ ଉପରେ ଲାଗିଛି। ଅର୍ଥାତ୍ ଭାରତର ଯୋଉ ଜିନିଷ ଆମେରିକାରେ ବିକ୍ରି ହେବା ପାଇଁ ଯିବ, 50% ଅଧିକ କର ଦେଇକି ସେଠି ବିକ୍ରି ହେବ। ଆଉ କୋଉ କୋଉ ଜିନିଷରେ ଲାଗିଛି, ଯୋଉ ଲିଷ୍ଟ ଦେଖୁଛନ୍ତି ଏସବୁ ଜିନିଷରେ ଲାଗିଛି। ଆଉ ଏବେ ବି ଅନେକ ଜିନିଷ ଅଛି ଯୋଉଥିରେ କି ଟୋଟାଲି କୌଣସି କର ଲାଗି ନାହିଁ। ମେଡିସିନ ହେଲା, ଫାର୍ମାସ୍ୟୁଟିକାଲ୍ସ ହେଲା, ଏସବୁ ଜିନିଷରେ ଏବେ ବି କର ଲାଗି ନାହିଁ। ତ ଇଏ ଯୋଉ ନୀତି ବର୍ତ୍ତମାନ କହୁଛନ୍ତି, ଯୋଉ ସଂକେତ ଦଉଛନ୍ତି, ଧମକ ଦଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଆଗାମୀ ଦିନରେ ଅପେକ୍ଷା କରନ୍ତୁ, କେମିତି ଆଗାମୀ ଦିନରେ ଫେଜ୍ 2, ଫେଜ୍ 3।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ସେ ମିଛ କହୁଛନ୍ତି। ଯେମିତି ଆମେ ଆଗରୁ ମଧ୍ୟ ଦେଖିଲେ କି ଭାରତ ପାକିସ୍ତାନ ଭିତରେ ସିଜ୍ ଫାୟାର କଥା ସେ 30 ଥର କହିଲେଣି। ଭାରତ ପାକିସ୍ତାନ ବିବାଦ 1500 ବର୍ଷ ପୁରୁଣା, ସେ ଗୋଟେ ମିଛ। ଏବେ ଆପଣ ଆଉ ଗୋଟେ କଥା କହିଲେ କି ବିଲିୟନ୍ସ ଅଫ୍ ଡଲାର କ୍ଷତି ହେଉଛି, ସେ ଆଉ ଗୋଟେ ମିଛ। ସେ ମିଛ ଭିତରେ କିନ୍ତୁ ଆମେ ଯଦି ଯେଉଁ ଜିନିଷଟାକୁ ଇଗ୍ନୋର କରିବାନି, ଆପଣ ଯେଉଁ ଚାର୍ଟଟି ଦେଖାଉଥିଲେ କି କେଉଁ କେଉଁ ଜିନିଷ ଆମେ ରପ୍ତାନି କରୁଛେ ଏବଂ ତା ଉପରେ କେତେ ଟାରିଫ ପଡ଼ିବ, ତ ତାର ବିକଳ୍ପ କଥା ମଧ୍ୟ ଭାବିବା ପାଇଁ ପଡ଼ିବ ଏବଂ ଖାସ କରିକି କେଉଁ ସେକ୍ଟର ୟା ଉପରେ ଆମେ କହିବା ଇମ୍ପାକ୍ଟ ପକେଇବ।
ଦେଖନ୍ତୁ, ଯଦି ସତରେ ସେମିତି କିଛି ହଉଛି ଆଉ ଶୁଳ୍କ ଆହୁରି ବଢେଇ ଦଉଛନ୍ତି, ତେବେ ନିଶ୍ଚିତ ଭାବେ ଇଏ ଭାରତ ପ୍ରତି ଗୋଟେ ପ୍ରତିକୂଳ ଇଏ ହବ, କାହିଁକିନା ଭାରତର ଅର୍ଥନୀତି ବି ଏତେ ସୁଦୃଢ଼ ହେଇଯାଇନି ଯେ ଆମେରିକା ଯେତେ ବି ଟ୍ୟାକ୍ସ ଲଗେଇଦବ ବା ଶୁଳ୍କ ଲଗେଇଦବ ସେ ଚାପକୁ ଭାରତ ସହିଯିବ।
ହୁଁ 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 ହୁଁ
ତେଣୁ ଯେତେବେଳେ 75% ଯଦି ସତରେ ଲାଗିବ, ତେବେ ନିଶ୍ଚିତ ଇଏ ଭାରତ ଉପରେ ଗୋଟେ ପ୍ରଭାବ ପକେଇବ।
ହୁଁ
କିନ୍ତୁ ଏସବୁ ଭିତରେ ଶଶି ଥରୁର, ଯିଏକି ପୂର୍ବରୁ ବୈଦେଶିକ ମନ୍ତ୍ରୀ ବି ରହିସାରିଛନ୍ତି, ସେ ନିକଟରେ ପ୍ରତିକ୍ରିୟା ଦେଇଥିଲେ ଯେ America please do not lose India, America ଭାରତକୁ ନିଜ ହାତରୁ ହରେଇ ଦିଅନି। ଏକଥା ନିଜେ ଶଶି ଥରୁର କହିଥିଲେ। ଏଥିପାଇଁ କହିଛନ୍ତି କାହିଁକି ନା ଆମେରିକା ଯୋଉ ଭୁଲ କରୁଛି, ହୁଏତ ଆଗାମୀ ଦିନରେ ସେ ଭୁଲ ସଜାଡ଼ିଲା ବେଳକୁ ଅନେକ ବର୍ଷ ଲାଗିଯିବ। କାହିଁକି ନା ଯଦି ଭାରତକୁ ଆମେରିକାର ଦରକାର ଅଛି, ତେବେ ଆମେରିକାକୁ ବି ଭାରତର ଆବଶ୍ୟକତା ଅଛି। ଆଉ ଏଇଭଳିଆ ନୀତି କରିକି ଡୋନାଲ୍ଡ ଟ୍ରମ୍ପ ଧୀରେ ଧୀରେ ଭାରତ ଠାରୁ ଆମେରିକାକୁ ଦୂରେଇ ଦଉଛନ୍ତି। ତେଣୁ ଆମେରିକା ଭାରତକୁ ଯେମିତି ନ ଦୂରେଇ ଦଉ, ସେ ନେଇକି ମଧ୍ୟ ସେ କିଏ ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଥିଲେ ଶଶି ଥରୁର ମଧ୍ୟ ତାଙ୍କର ନିକଟରେ ମଧ୍ୟ ବୟାନ ଦେଇଥିଲେ ଯେ America do not lose India.
ନିଶ୍ଚିତ ଭାବରେ ପ୍ରଜ୍ଞା, ଏ ଯେଉଁ ସେକ୍ଟରଟିକୁ ଦର୍ଶକଙ୍କୁ ଆମେ ଦେଖିବା ପାଇଁ ଚାହିଁବା କି କେଉଁଭଳି ଭାବରେ ଭାରତ ଏବଂ ଆମେରିକା ଭିତରେ ଯେଉଁ ଟ୍ରେଡ୍ ହେଇଥାଏ, କେଉଁ କେଉଁ ବିଭାଗରେ ଆମେ ଅଧିକ ତାଙ୍କୁ ରପ୍ତାନି କରିଥାଉ, ଯେଉଁ ତା ଉପରେ ପ୍ରଭାବ ପଡ଼ିବ। କାରଣ ଆମେ କହିବା ଯେମିତି ସେ ଚାର୍ଟରେ ଲେଖା ହେଇଛି କି ଚିଙ୍ଗୁଡ଼ି ବ୍ୟବସାୟ, ତ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ତା ପ୍ରଭାବ ପଡ଼ିବ, ତାର ବିକଳ୍ପ କଥା ଆମକୁ ଭାବିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ଯଦି ସେକ୍ଟର କଥା କୁହାଯିବ ଯେ କୋଉ ସେକ୍ଟର ଗୁଡ଼ିକ ବିଶେଷ ପ୍ରଭାବିତ ହେଉଛି, ତେବେ କପଡ଼ା କୁହନ୍ତୁ, କପଡ଼ା ଯଦି ଅଛି ଆମର ବୟନ ଶିଳ୍ପ ଯାହା ଅଛି ତା ଉପରେ ପ୍ରଭାବ ପଡୁଛି, ଚିଙ୍ଗୁଡ଼ି ଯୋଉ ସି ଫୁଡ ଯାହା ଗୁଡ଼ିକ ଅଛି ତା ଉପରେ ପ୍ରଭାବ ପଡୁଛି ଏବଂ ପରବର୍ତ୍ତୀ ସମୟରେ ଯୋଉ ଚମଡ଼ା ଲେଦର୍ସ ଅଛି ତା ଉପରେ ମଧ୍ୟ ପ୍ରଭାବ ପଡୁଛି ଏବଂ ଟେକ୍ସଟାଇଲ ଯାହା ଯେମିତି ମୁଁ ଆରମ୍ଭରେ କହିଲି କପଡ଼ା ସେସବୁ ଉପରେ ବି ପ୍ରଭାବ ପଡୁଛି।
ହୁଁ ହୁଁ ହୁଁ
ଆଉ ଗୋଟେ ଜିନିଷ କ'ଣ ରହିଛି ନା ହୀରା ଆଉ ଜୁଏଲେରୀ, ଯାହାକି ଆମ ହୀରା ଡାଇମଣ୍ଡ ସୁରତରେ ସବୁଠୁ ବିଶ୍ୱରେ ଅଧିକା, ସବୁଠୁ ବେଶୀ ସୁରତରେ ହିଁ ଡାଇମଣ୍ଡକୁ ସେପ୍ ଦିଆଯାଏ, କଟିଂ କରାଯାଏ। ତେଣୁ ସେ ଡାଇମଣ୍ଡ ସେକ୍ଟର ବି ବର୍ତ୍ତମାନ ପ୍ରଭାବିତ ହେଉଛି। ତେଣୁ ଯେତେ ଟ୍ରମ୍ପ ଆଗକୁ ଯଦି ସେମିତି ଶୁଳ୍କ ବଢ଼େଇ ବଢ଼େଇ ଚାଲିଲେ, ଇଏ ନିଶ୍ଚିତ ଭାବେ ଗୋଟେ ଭାରତ ଉପରେ ଅଧିକ ଚାପ ପଡ଼ିବ। କିନ୍ତୁ ହଁ, ଏକଥା ବି ଭାରତ ବର୍ତ୍ତମାନ ରେଡି ହେଇସାରିଲାଣି ଯେ ଆମେରିକା ଯୋଉ ଭଳିଆ ବି ଚାପ ପକାଉନା କାହିଁକି, ଭାରତ ବର୍ତ୍ତମାନ ପ୍ରସ୍ତୁତ ହେଲାଣି ସେ ଚାପକୁ କାଉଣ୍ଟର କରିକି ଆଗକୁ ବଢ଼ିବା ପାଇଁ।
ନିଶ୍ଚିତ ଭାବରେ ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ମଧ୍ୟ ଶୁଣିଲେ କି ସେ ଯେଉଁଭଳି ଭାବରେ ଦୁଗ୍ଧ ଚାଷୀଙ୍କ କଥା କହିଲେ କି ମତ୍ସ୍ୟ ଚାଷୀଙ୍କ କଥା କହିଲେ ଏବଂ ଅନେକ ଜିନିଷକୁ ନେଇକି ଭାରତ ଏବେ କୌଣସି ଧମକକୁ ଡରିବ ନାହିଁ। ଏବଂ ବିକଳ୍ପ କଥା ଯଦି ପ୍ରଜ୍ଞା ଆମେ କହିବା, ଯେମିତି ବ୍ରିକ୍ସ ଦେଶମାନଙ୍କ ପାଖକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଥା ହୋଇଛନ୍ତି, ସେ ମିଡିଲ୍ ଇଷ୍ଟର ଅନେକ ଦେଶ ସହିତ କଥା ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ୟୁରୋପୀୟ ଦେଶମାନଙ୍କ ସହିତ, ଏବଂ ଏ ଯେଉଁ ଦୋଗଲାପନ୍ଥୀ ଯେଉଁ ରହିଛି, ୟୁରୋପୀୟ ଦେଶମାନେ ରୁଷିଆ ସହିତ ବେପାର କରିବ, ଆମେରିକା ବେପାର କରିବ, ଆମେ କଲାବେଳେ ଆମ ଉପରେ ଟାରିଫ। ଆପଣ ବଡ଼ କଥା କହିଲେ କି ପୁଟିନଙ୍କ ଉପରେ ତ ସେ ଟାରିଫ ଲଗାଉନାହାନ୍ତି, କିନ୍ତୁ ଭାରତ ସହିତ, କିନ୍ତୁ ଭାରତ ଏଥିରେ ନ ଫସିକି ଆମକୁ ବିକଳ୍ପ କଥା ଭାବିବା ପାଇଁ ପଡ଼ିବ।
ଦେଖନ୍ତୁ, ବିକଳ୍ପ କଥା ଭାବିବାକୁ ପଡ଼ିବ। ଭାରତ ବିକଳ୍ପ ଭାବିବା ଆରମ୍ଭ ମଧ୍ୟ କରିଦେଲାଣି। ସେ 30ଟା ଦେଶକୁ ଆଉଟରିଚ୍ ପ୍ରୋଗ୍ରାମ ବି ଆରମ୍ଭ କଲାଣି, ଅର୍ଥାତ୍ 30ଟା ଦେଶ ସହିତ କେମିତି ବେପାର କରାଯାଇ ପାରିବ। ଜର୍ମାନୀ କୁହନ୍ତୁ, ଲାଟିନ୍ ଆମେରିକା କୁହନ୍ତୁ, ଆମର ମିଡିଲ୍ ଇଷ୍ଟ କୁହନ୍ତୁ, ଏସବୁକୁ ମଧ୍ୟ ବିକଳ୍ପ ଭାବରେ ଭାରତ ଦେଖିଲାଣି। ଏବଂ ପରବର୍ତ୍ତୀ ସମୟରେ ଭାରତ ବି ଚିନ୍ତା କରୁଛି ଯେ ଯେହେତୁ ଆମେରିକାର ବର୍ତ୍ତମାନ ଏଭଳିଆ ନୀତି ରହିଛି, ଡୋନାଲ୍ଡ ଟ୍ରମ୍ପ ଯଦି ଆଗାମୀ ଆହୁରି 3 ବର୍ଷ ଯାଏଁ ରହିବେ ଆଉ ତାଙ୍କର ନୀତି ଭାରତ ବିରୋଧୀ ହିଁ ରହିବ, ତେବେ ସେ କ୍ଷେତ୍ରରେ ନିଶ୍ଚିତ ଭାବେ ଭାରତକୁ ବହୁତ ବଡ଼ ଗୋଟେ ପ୍ରଭାବ ପଡ଼ିବ। ଆଉ ଖାସ୍ ସେଥିପାଇଁ ଯେମିତି ମୁଁ ଟିକେ ଆଗରୁ କହୁଥିଲି ଯେ ଯେଉଁ ଫରେନ୍ ଯେଉଁ ରିଜର୍ଭ ଗୁଡ଼ିକ ରହିଛି, ଆମେରିକାରେ ବି ଅନେକ ସାରା ଜିନିଷ ଅଛି, ୟୁଏସ୍ ଟ୍ରେଜେରୀକୁ ବର୍ତ୍ତମାନ ଖାଲି କରିବାରେ ଲାଗିଛି ଭାରତ। କାହିଁକିନା ଭାରତ ଜାଣିଛି ଯଦି ସେମିତି କିଛି ସିଚୁଏସନ୍ ଆହୁରି ବିଗିଡ଼ିଯାଏ, ହଠାତ୍ ଟ୍ରମ୍ପ ଡିକ୍ଲେୟାର କରିଦେବେ ଦିନେ ଆସିକି ଯେ ଭାରତର ଯାହା ବି ଆସେଟ୍ ଆମେରିକାରେ ଅଛି ସେସବୁ ବର୍ତ୍ତମାନ ଫ୍ରିଜ୍, ସେଇ ସମୟରେ ଭାରତ କିଛି ନିରୁପାୟ ହେଇଯିବ, କିଛି କରିପାରିବ ନାହିଁ। ତେଣୁ ସେଥିପାଇଁ ଏବେଠାରୁ ହିଁ ଭାରତ ସେ ପଇସା ଗୁଡ଼ିକୁ ଆଣିକି ବର୍ତ୍ତମାନ ସୁନା କିଣୁଛି, ଅଧିକରୁ ଅଧିକ ଆରବିଆଇ ସୁନା କିଣିକି ନିଜ ପାଖରେ ରଖୁଛି ଏବଂ ନିଜର ଫରେକ୍ସ ରିଜର୍ଭକୁ ବଢ଼େଇବାରେ ଲାଗିଛି। ତେଣୁ ଭାରତ ବିଭିନ୍ନ ବିକଳ୍ପ ଦେଖିବା ଆରମ୍ଭ କରିଦେଲାଣି। ଟ୍ରମ୍ପଙ୍କ ନୀତିକୁ ବର୍ତ୍ତମାନ କାଉଣ୍ଟର କେମିତି କରିହେବ, ଯଦି ଟ୍ରମ୍ପ ଏଇଭଳିଆ ହିଁ ମୋଟିଭରେ ରହୁଛନ୍ତି, ଆହୁରି ଟାରିଫ କଥା ଚିନ୍ତା କରୁଛନ୍ତି, ସେ କ୍ଷେତ୍ରରେ ଭାରତ କ'ଣ କରିବ ସେ ନେଇକି ମଧ୍ୟ ବିଚାର ବିମର୍ଶ ଚାଲିଛି ଏବଂ ଆଗକୁ ଆହୁରି ବଢ଼ିବ।
ସେ ନେଇକି ମଧ୍ୟ ବିଚାର ବିମର୍ଶ କରାଯାଉଛି। ଯେଉଁଭଳି ଭାବରେ ପ୍ରଥମେ 25% ଟାରିଫ ଲାଗିଲା, ତାପରେ ମଧ୍ୟ ଆମେ ତେଲ କିଣିବା ରୁଷିଆ ଠାରୁ ବନ୍ଦ କଲୁ ନାହିଁ। 50% ପରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏସସିଓ ସମିଟ୍ ପୂର୍ବରୁ କଲ୍ କଲେ, ପ୍ରଧାନମନ୍ତ୍ରୀ ମୋଦି ଉଠେଇ ନାହାନ୍ତି। ଏବେ ମଧ୍ୟ ଆଗକୁ ଧମକ ଦେଲେ ମଧ୍ୟ ଭାରତ ଡରିବ ନାହିଁ ଏବଂ ବିକଳ୍ପ ବ୍ୟବସ୍ଥା ଭାରତ କରିବ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା।